ଯେତେ ନେତା, ଯେତେ ପାଟୁଆ, ଯେତେ ଜ୍ଞାନୀ, ଯେତେ ଆଡମିନିଷ୍ଟ୍ରେଟର, ଯେତେ ଇଞ୍ଜିନିୟର, ଯେତେ ଡାକ୍ତର, ତମ ମିଡିଆଙ୍କ ପାଇଁ ସିଧା ହେଇଯାଉନି, ନହେଲେ ବଙ୍କା ହେଇକି ଯାଉଥିଲେ। କଂଗ୍ରେସ 2024 ପାଇଁ ଏକାଥରେ ପ୍ରସ୍ତୁତ। ଆଉ ଏ ଛୋଟ ଫୋଟ ବଜେଟକୁ ଅନେଇନି। ଏକାଥରେ କଂଗ୍ରେସ 2024 ପୂର୍ଣ୍ଣାଙ୍ଗ ବଜେଟ ଆଣିବ ଓଡ଼ିଶାର ବିକାଶ ପାଇଁ। ଆଏ 50 କୋଟି ମାତ୍ର ଇନକମ ହଉଥିଲା ମଦରେ। ମୁଁ ମନ୍ତ୍ରୀ ହେଲା ପର୍ଯ୍ୟନ୍ତ କିଛି ନାହିଁ, ଖାଲି ଏ ଯୋଉ ହୋଲସେଲର ଖାଇ ଯାଉଥିଲେ ସବୁ 10-20ଟା ହୋଲସେଲ ମଦ। ଗୋଟେ ମଦ କର୍ପୋରେସନ କରିଦେଲି। କର୍ପୋରେସନ ମଦ କିଣିବ, ରିଟେଲରକୁ ଦବ, ସେ ମଦର ଗୋଟେ ଟାକ୍ସ ବସିବ। 11,500 କୋଟି ସ୍ୱପ୍ନ ବାହାରେ। ତେଣୁ ଏ ବଜେଟ ପୂର୍ଣ୍ଣାଙ୍ଗ ବଜେଟ ନୁହଁ, କ୍ଷୁଦ୍ର ବଜେଟ, କାମଚଳା ବଜେଟ। ମୁଁ କାଲି କହିଛି ଦୈତାରୀ ପଣ୍ଡା।
କାଲି ସେ ଭୁଲ ବି ମାଗିଛନ୍ତି କି ସେ ଭୁଲ।
ଯାହା ମାଗି ସାରିଲେଣି। ଆଉ ମୁଁ କାଲି କହିଲା ପରେ ହଁ, ଯାହା ହଉ, ତ ମିଡିଆଙ୍କ ପାଇଁ ଦୈତାରୀ ପଣ୍ଡା କଣ, କିଏ କଣ, ଏ ମିଡିଆ ଜରିଆରେ ସବୁ ସିଧା ହେଇଯାଉ। ଯେତେ ବଙ୍କା, ଯେତେ ନେତା, ଯେତେ ପାଟୁଆ, ଯେତେ ଜ୍ଞାନୀ, ଯେତେ ଆଡମିନିଷ୍ଟ୍ରେଟର, ଯେତେ ଇଞ୍ଜିନିୟର, ଯେତେ ଡାକ୍ତର, ତମ ମିଡିଆଙ୍କ ପାଇଁ ସିଧା ହେଇଯାଉନି, ନହେଲେ ବଙ୍କା ହେଇକି ଯାଉଥିଲେ। ନା ନାଇଁ, ହିରୋଇନକୁ ଫ୍ରିଡମ ଦିଅ। ମିଡିଆ ଭାଇମାନେ ତାଙ୍କୁ ଇଆଡ଼ୁ ସିଆଡ଼ୁ କାଲୁ ବାଲୁ କରନି। ନାଇଁ, ରାନୀ ବଢିଆ, ନିଶା ବଢିଆ, ରାଣୀ ବି ବଢିଆ, ବଢିଆ କଳାକାର ସେମାନେ। ଲୋକ ଆକୃଷ୍ଟ ତାଙ୍କ ଆକ୍ଟିଂରେ। ତାଙ୍କ ନାଇଁ, ଭାଷା ଫାଷା ପ୍ରୟୋଗ କରିବା ଉଚିତ ନୁହଁ ତିନି ହିରୋଇନ ଯାକ। ତମେ ଯୁଆଡେ ଗଲେ ଲୋକ ତମ ପଛରେ ଗୋଡଉଛନ୍ତି। ଈଶ୍ୱର ତମକୁ ସୌନ୍ଦର୍ଯ୍ୟ ଦେଇଛି, ସୁନ୍ଦର କରିଛି, ସୁନ୍ଦରୀ କରିଛି। ତମ ପାଟିରେ ଅସୁନ୍ଦର ଭାଷା ବାହାରିବାଟା ଉଚିତ ନୁହେଁ। ତାରକୁ ଲଗେଇଦବା ଆମେ ଯୋଉଠି ଯା, ଯୋଉ ଭଉଣୀର ଛିଣ୍ଡିଥବ, କିଛି ନହେଲେ ତୋତେ ପଠେଇଦେବି, ତୁ ଲଗେଇଦେବୁ।